ଆଜି ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ହାଜତ ମୃତ୍ୟୁକୁ ନେଇ ପୁଣି ସରଗରମ ହୋଇପାରେ ଗୃହ। ସୀମା ବିବାଦ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। କାଲି ଆଗତ ହୋଇଛି ଅତିରିକ୍ତ ବଜେଟ୍। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 118 ଆକ୍ରାନ୍ତଙ୍କର ଗଲା ଜୀବନ। 6608 ନୂଆ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତ 40,936। ମୃତ୍ୟୁ ସଂଖ୍ୟା 8159କୁ ବୃଦ୍ଧି। ପୁରୀ ନିମାପଡ଼ା ଅଞ୍ଚଳରୁ ପୁଣି ଜବତ ହେଲା ଧଳା ଜହର। ଧନୁଆ ବ୍ରିଜ ନିକଟରେ ଚଢ଼ାଉ କରି 11 ଗ୍ରାମ ବ୍ରାଉନସୁଗାର ଜବତ କଲା ପୋଲିସ। ସମ୍ପୃକ୍ତ ଅଭିଯୋଗରେ 5 ନିଶା ବେପାରୀ ଗିରଫ। କେନ୍ଦୁଝର ଧାଙ୍ଗରପଡ଼ା ଓଭରବ୍ରିଜ ତଳୁ ମୃତଦେହ ମିଳିବା ଘଟଣା। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କେନ୍ଦୁଝର ଟାଉନ ପୋଲିସ। ବିଜୟୱାଡ଼ାରୁ ମୁଖ୍ୟ ଅଭିଯୁକ୍ତ ସ୍ୱର୍ଣ୍ଣରଞ୍ଜନ ପାତ୍ର ଗିରଫ। ଟାଙ୍ଗିଆରେ ଖଣ୍ଡ ଖଣ୍ଡ କରି ନାବାଳିକାଙ୍କୁ କରିଥିଲା ହତ୍ୟା। ଓଡ଼ିଆ ଅଫିସରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଗିରୀଶ ମୁର୍ମୁ ହେଲେ ଆଇପିୟୁ ଅଡିଟର। 3 ବର୍ଷ ପାଇଁ ପଦବୀରେ ରହିବେ ଗିରୀଶ। ଏବେ ଦେଶର 14ତମ ସିଏଜି ଭାବରେ ତୁଲାଉଛନ୍ତି ଦାୟିତ୍ୱ। ଏଥର ବିନା ଭକ୍ତରେ ସାକ୍ଷୀ ଗୋପାଳରେ ହେବ ଅଁଳା ନବମୀ। କରୋନା ସ୍ଥିତି ଯୋଗୁଁ ଶ୍ରୀ ରାଧାମାଧବ ପାଦ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସମନ୍ୱୟ ବୈଠକରେ ନିଷ୍ପତ୍ତି, କେବଳ ସେବାୟତଙ୍କର ବ୍ୟତୀତ ଅନ୍ୟ ସମସ୍ତଙ୍କୁ ବାରଣ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।